ମାଳିକାର ଅନେକ କଥା ରହିଛି, ଅନେକ ଘଟଣା। ଯାହା ହେଉ, ଏତେ ସମୟ ଧରି ଆପଣମାନେ ଏଠାରେ ବସି ପ୍ରଭୁଙ୍କର କଥା, ମହିମା, ଲୀଳା ଶୁଣିଲେ। ତେଣୁ ଆମେ ପ୍ରସଙ୍ଗ ଆଲୋଚନା କରିଥିଲେ, କଳିଯୁଗ କେବେ ଶେଷ ହେବ ହେ ଜଗନ୍ନାଥ ମହାପ୍ରଭୁ? ଉଦ୍ଧବ ପଚାରିଥିଲେ, କଳିଯୁଗ ଆସିବ, ଏ କଳିଯୁଗରେ ଆପଣ କେମିତି କ'ଣ ଧର୍ମ ସଂସ୍ଥାପନା କରିବେ? ନା ନୀଳାଚଳ କ୍ଷେତ୍ରରେ ମୋ ଦାରମୂର୍ତ୍ତି ଥିବ, ମାନବ ରୂପରେ ମୁଁ ଲୀଳା କରୁଥିବି। ନା କେତେବେଳେ? ନା କଳିଯୁଗ ଶେଷରେ। ନା କଳିଯୁଗ ଶେଷ କେତେବେଳେ ହେବ? ସେ କଳିଯୁଗ ଶେଷ, ଯୁଗ ପରିବର୍ତ୍ତନର କିଛି କିଛି ମାଳିକା ସଂକେତ ଆମେ ଆପଣମାନଙ୍କୁ ଦେଲୁ, ଯାହା ପଞ୍ଚସଖା ମାନେ ମାଳିକାରେ ଲେଖିଦେଇଥିଲେ। ଯାହା ହେଉ, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆପଦ ବିପଦ ପାହାଡ଼ ଭଳି ଥିଲେ ମଧ୍ୟ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ବାଟରେ ରୁହନ୍ତୁ, ପଥର ଭଳି ଦେହରେ ବାଜିକି ଚାଲିଯିବ ବିପଦ। ସର୍ବଶେଷରେ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ତ୍ରୁଟି ବିଚ୍ୟୁତି ଥିଲେ କ୍ଷମା ଦେବେ ଏବଂ ଯଦି କିଛି ଭଲ ଲାଗିଥିବ ଗୋଟିଏ ନିଜ ଜୀବନରେ ପାଳନ କରିବେ, କିନ୍ତୁ ଗୋଟିଏ କାମକୁ ପଛରେ ପକାଇ ଆଗେ ଧର୍ମ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରନ୍ତୁ। ଏ କ୍ଷେତ୍ରର।